ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଚିକଣା ଗ୍ରାମରେ ଗଢ଼ି ଉଠିଛି ଏକ ସୁନ୍ଦର କାରୁକାର୍ଯ୍ୟ ଭରା ମନ୍ଦିର। 3 ଏକର ପରିମିତି ସ୍ଥାନ ଉପରେ ଠିଆ ହୋଇଥିବା ଏହି ମନ୍ଦିରର ଉଚ୍ଚତା 64 ଫୁଟ। ଦକ୍ଷିଣ ଭାରତୀୟ ଶୈଳୀରେ ଏ ମନ୍ଦିରଟି ନିର୍ମିତ ହୋଇଛି ଏବଂ ଏଥିପାଇଁ ଖର୍ଚ୍ଚ ହୋଇଛି ମୋଟ 8 କୋଟି ଟଙ୍କା। ଏହି ମନ୍ଦିରରେ ପୂଜା ପାଇବେ ମା ସନ୍ତୋଷୀ ଏବଂ ଏହାକୁ ନିର୍ମାଣ କରାଇଛନ୍ତି ଜଗତସିଂହପୁର ନିବାସୀ କ୍ଷେତ୍ରବାସୀ ଲେଙ୍କା, ଯିଏକି ହାଇଦ୍ରାବାଦରେ ଜଣେ ବିଶିଷ୍ଟ ଶିଳ୍ପପତି। ପତ୍ନୀ ବୈଜୟନ୍ତୀଙ୍କ ପ୍ରତିଶ୍ରୁତିକୁ ରକ୍ଷା କରି ଏହି ମନ୍ଦିରଟି ସେ ଗଢ଼ି ତୋଳିଛନ୍ତି। ସୂଚନା ଅନୁସାରେ ପିଲାଟି ଦିନରୁ ବୈଜୟନ୍ତୀ ମା ସନ୍ତୋଷୀଙ୍କର ଭକ୍ତ ଥିଲେ। ନିଜ ଠାକୁର ଘର ନଥିବାରୁ ଅନ୍ୟ ଜଣଙ୍କ ଘରେ ମାଙ୍କ ଫଟୋ ରଖି ସେ ପୂଜାର୍ଚ୍ଚନା କରୁଥିଲେ। କିନ୍ତୁ ସେହି ଘର ଲୋକ କୌଣସି କାରଣରୁ ଫଟୋଟି ଫିଙ୍ଗି ଦେଇଥିଲେ। ସେତେବେଳେ ବୈଜୟନ୍ତୀ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲେ। ଏହି କୁନି ଝିଅଟିର ଭକ୍ତିଭାବକୁ ତାହା ଶକ୍ତ ଆଘାତ ଦେଇଥିଲା। ପରିସ୍ଥିତି ଏତେ ଖରାପ ଥିଲା ଯେ ମାଆଙ୍କୁ ପୂଜାଟିଏ କରିବା ପାଇଁ ନିଜ ଘରେ ସେ ଆସ୍ଥାନଟିଏ ପାଇନଥିଲେ। କାଳଚକ୍ରରେ 1992 ମସିହାରେ ଚିକଣାର ବୈଜୟନ୍ତୀଙ୍କୁ ବିବାହ କରନ୍ତି ଜଗତସିଂହପୁର ନିବାସୀ କ୍ଷେତ୍ରବାସୀ ଲେଙ୍କା। ପତ୍ନୀଙ୍କର ଏହି ପିଲାଦିନର ଦୁଃଖଦ କାହାଣୀ ଶୁଣିଲା ପରେ ତାଙ୍କ ହୃଦୟ ତରଳି ଯାଇଥିଲା ଏବଂ ସେହି ଦିନଠାରୁ ସେ ନିଜର ଶ୍ୱଶୁର ଘର ଗାଁରେ ଏହି ମା ସନ୍ତୋଷୀଙ୍କର ମନ୍ଦିର ଗଢ଼ି ତୋଳିବା ପାଇଁ ପତ୍ନୀଙ୍କୁ ପ୍ରତିଶ୍ରୁତି ଦେଇ ଆଜି ପତିଙ୍କ ପ୍ରତିଶ୍ରୁତି ବାସ୍ତବତାରେ ପରିଣତ ହୋଇଛି। ଖାଲି ବୈଜୟନ୍ତୀଙ୍କ ସ୍ୱପ୍ନ ସାକାର ହୋଇଛି ତାହା ନୁହଁ, ସମଗ୍ର ବିଞ୍ଝାରପୁର ଅଞ୍ଚଳ ପାଇଁ ଏହା ଗର୍ବ ଓ ଗୌରବ ଆଣିଦେଇଛି। 2008 ମାର୍ଚ୍ଚ 10 ତାରିଖରେ ନିଜ ଝିଅର ଜନ୍ମଦିନ ଅବସରରେ ଏ ମନ୍ଦିରର ଭୂମି ପୂଜନ କରାଯାଇଥିଲା। 2014 ମସିହା ପର୍ଯ୍ୟନ୍ତ ମନ୍ଦିରର କାମ ଦ୍ରୁତ ଗତିରେ ଚାଲିଥିଲା। ମଝିରେ ବିଳମ୍ବ ହେଉ ପଛକେ ଆଜକୁ 15 ବର୍ଷ ପରେ ଏହି ମନ୍ଦିର ସମ୍ପୂର୍ଣ୍ଣ ହୋଇଛି। ମନ୍ଦିର ନିର୍ମାଣ ପାଇଁ ସ୍ଥାନୀୟ ଗ୍ରାମବାସୀମାନେ ନିଜର ଅକୁଣ୍ଠ ସାହାଯ୍ୟ ଓ ସମର୍ଥନ ଯୋଗାଇ ଦେଇଥିଲେ। ନିର୍ମାଣ କାର୍ଯ୍ୟରେ ତାମିଲନାଡ଼ୁର 30ରୁ 40 ଜଣ କାରିଗର ନିୟୋଜିତ ହୋଇଥିଲେ ଓ ସ୍ଥାନୀୟ କାରିଗର ମଧ୍ୟ ଏଥିରେ ଯୋଗ ଦେଇଥିଲେ। ରାଜସ୍ଥାନର କାରିଗରମାନେ ମାର୍ବଲ କାମ କରିଛନ୍ତି, ଆନ୍ଧ୍ରପ୍ରଦେଶର ମିସ୍ତ୍ରୀ ରଙ୍ଗ ଦେଇଛନ୍ତି। ଏହି ମନ୍ଦିର ସଂଲଗ୍ନ ଅଞ୍ଚଳରେ ଶିବ, ଗଣେଶ, ହନୁମାନ ଓ ନବଗ୍ରହ ମନ୍ଦିର ନିର୍ମାଣ ହୋଇପାରିଛି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବେଲ୍ ଆଇକନ୍ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।